ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ତ ବାଇଗଣର ଭଜା ବହୁତ ଟାଇପ୍ର ଖାଇଛନ୍ତି। ଥରେ ଏମିତି ବନେଇ ଖାଆନ୍ତୁ, ମୋତେ କୁହନ୍ତୁ କେମିତି ଲାଗିଲା। ପ୍ରଥମେ 2ଟା ବାଇଗଣ ମୁଁ ନେଇଛି। ବାଇଗଣକୁ ଭଲ ଭାବରେ ଧୋଇ ଗୋଲେଇ ଗୋଲେଇ ସାଇଜ୍ରେ କାଟି ନେବା। ବାଇଗଣକୁ ଚେକା ଚେକା କାଟି ଏମିତି ଆମେ ଛୁରୀରେ କଟ୍ ଲଗାଇ ନେବା, ଯେମିତି ସବୁଯାକ ମସଲା ବାଇଗଣ ଭିତରେ ଭଲ ଭାବରେ ଲାଗିଯିବ। ସେଥିରେ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ନେବା, ହଳଦୀ ଗୁଣ୍ଡ, ଅଳ୍ପ କିଛି ରାଗ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ କିଛି ଲୁଣ, ଅଳ୍ପ ଜିରା ଗୁଣ୍ଡ। ବାଇଗଣରେ ସବୁଯାକ ମସଲାକୁ ପକାଇ ଭଲ ଭାବରେ ବାଇଗଣ ସାଙ୍ଗରେ ଗୋଳେଇ ନେବା, ଯେମିତି ସବୁଯାକ ମସଲା ବାଇଗଣର କଟ୍ ଭିତରେ ପଶିଯିବ। ଆମେ ଯେଉଁ କଟ୍ ଲଗେଇଛନ୍ତି ତା ଭିତରେ ପଶିଯିବ, ଯେମିତି ବାଇଗଣର ଭିତର ଯାଏଁ କଟ୍ରେ ସବୁ ପଶିଯିବ ଏପଟ ସେପଟ ହେଇ। ସେଥିରେ କିଛି କଟା ହେଇଥିବା ଧଣିଆ ପତ୍ର ନେବା, ଅଳ୍ପ କିଛି ଗୋଟା ଜିରା, କାରଣ ଗୋଟା ଜିରା ତେଲରେ ଭାଜି ହେଇଗଲେ ବହୁତ ଟେଷ୍ଟ ଲାଗିବ। ଭଲ ଭାବରେ ସବୁ ଗୋଳେଇ ହେଇଗଲା ପରେ ସେଥିରେ ଆମେ କିଛି ଚାଉଳର ଗୁଣ୍ଡ ନେବା। ଚାଉଳର ଗୁଣ୍ଡ ପକାଇଲେ ବାଇଗଣ ବହୁତ କ୍ରିସ୍ପି ହୁଏ। ଅଳ୍ପ କିଛି ଚାଉଳର ଗୁଣ୍ଡ ପକାଇ ଏପଟ ସେପଟ ଭଲ ଭାବରେ ଗୋଳେଇ ନେବା, ଯେମିତି ଚାଉଳର ଗୁଣ୍ଡ ବାଇଗଣ ଭିତର ଯାଏଁ ପଶିଯିବ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଚାଉଳର ଗୁଣ୍ଡ ଭଲ ଭାବରେ ବାଇଗଣରେ ଗୋଳେଇ 5ରୁ 10 ମିନିଟ୍ ବାଇଗଣକୁ ସେଟ୍ ହେବା ପାଇଁ ଛାଡ଼ିଦେବା। କଢ଼ାକୁ ଗରମ କରି ସେଥିରେ କିଛି ରିଫାଇନ୍ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଇଗଲେ ସେଥିରେ ମସଲାରେ ଗୋଳା ହେଇଥିବା ବାଇଗଣକୁ ଗୋଟେ ଗୋଟେ କରି ଏପଟ ସେପଟ ପକାଇ ନେବା, ଯେମିତି ଗରମ ତେଲ ବାଇଗଣର ଏପଟ ସେପଟରେ ଭଲ ଭାବରେ ଲାଗିଯିବ। ସବୁଯାକ ବାଇଗଣକୁ ଗୋଟେ ଗୋଟେ କରି ପକାଇ ନେବା। ବାଇଗଣକୁ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରି ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ବାଇଗଣକୁ ଉପର ତଳ କରିନେବା, ଯେମିତି ଉପର ପଟ ବି ଗୋଲ୍ଡେନ୍ କଲର୍ ହେଇଯିବ ଆଉ ଭଲ ଭାବରେ ସିଝିଯିବ। ବାଇଗଣକୁ ଭଲ ଭାବରେ ଓଲଟେଇ ତାକୁ ପୁଣି 1 ମିନିଟ୍ କଭର୍ କରି ସିଝିବା ପାଇଁ ଛାଡ଼ିଦେବା। ବାଇଗଣ ଭଲ ଭାବରେ ଉପର ତଳ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭଲ ଭାବରେ ସିଝିଗଲେ ତାକୁ 2 ମିନିଟ୍ କ୍ରିସ୍ପି ହେବା ପାଇଁ ହାଇ ଫ୍ଲେମ୍ରେ ଛାଡ଼ିଦେବା। ବାଇଗଣ ଭଲ ଭାବରେ କ୍ରିସ୍ପି ହେଇଗଲେ ଗ୍ୟାସ୍କୁ ବନ୍ଦ କରି ବାଇଗଣକୁ ଗୋଟେ ପ୍ଲେଟ୍କୁ ଖୋଲି ରଖିବା। ପ୍ରସ୍ତୁତ ହେଇଗଲା ଆମର ଚାଉଳ ଗୁଣ୍ଡ ଦିଆ ବାଇଗଣ ଭଜା। ଯଦି ଆପଣଙ୍କୁ ମୋ ବାଇଗଣ ଭଜାର ରେସିପି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।